ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଗଳ୍ପଟିଏ। ଗଳ୍ପଟିକୁ ପଠାଇଛନ୍ତି ସରୋଜ ଦାସ ତାଳଚେରରୁ। ଗଳ୍ପର ଶୀର୍ଷକ ହେଉଛି ବ୍ୟଥା। ଆସନ୍ତୁ ଶୁଣିବା ଗଳ୍ପଟି। ଛୋଟ ଥିବାବେଳେ ମୁଁ ଭାବୁଥିଲି ମୋ ଜେଜେମା ବୋଧେ ଦୁନିଆର ସବୁଠୁ ସୁଖୀ ମଣିଷ। ସବୁବେଳେ ହସ ହସ, ପରିଷ୍କାର, ରୋକଠୋକ କଥାବାର୍ତ୍ତା, ସବୁବେଳେ ଗତିଶୀଳା, ଚଳଚଞ୍ଚଳା। ଜେଜେମା ସବୁବେଳେ ନିଜ ନାମକୁ ନେଇ ଗର୍ବ କରେ। ମୋତେ କହେ, ମୋ ନାଁ କ'ଣ ଜାଣିଛୁ? ଶକୁନ୍ତଳା। ତୋ ଜେଜେବାପା ମୋତେ କୁନ୍ତଳା ଡାକୁଥିଲେ। ପ୍ରକୃତରେ ମୋ ନାଁ କୁନ୍ତି ହେବାର ଥିଲା। ମୋ ବାପା ଆଉ ଟିକେ ଚିନ୍ତା କରିଥିଲେ ମୋର ଠିକ୍ ନାଁଟା ଦେଇପାରିଥାନ୍ତେ। ଶକୁନ୍ତଳା ତ ବଢ଼ିଆ ନାଁ, ପୌରାଣିକ ନାଁ। ଦୁଷ୍ମନ୍ତ ଶକୁନ୍ତଳା କାହାଣୀ ଶୁଣିଛୁଟି? ତୁ ତ ଏମିତି ରୋମାଣ୍ଟିକ୍ ନାଁ ପାଇ ଖୁସି ହେବା କଥା। ମୁଁ ଜେଜେମାକୁ ଚିଡ଼ାଏ। ତୁ ବି ମହାଭାରତ ପଢ଼ିଛୁଟି? ମା କୁନ୍ତୀଙ୍କର 5 ପୁଅ ଥିଲେ, ମୋର ବି 5 ପୁଅ, 21 ନାତି ନାତୁଣୀ। ଜେଜେମା କୈଫତ ଦିଏ। ଏତେ ବଡ଼ ବଂଶର ମୁଖିଆ ହୋଇଥିବାରୁ କେବେ ବି ଗୋଟେ ଜାଗାରେ ରହିପାରୁନଥିଲା ଜେଜେମା। ସେ ପାଳି କରି ପୁଅମାନଙ୍କ ପାଖରେ ରହୁଥିଲା ନିଜ ଇଚ୍ଛା ମୁତାବକ। ପୁଅମାନେ ଏକା ସାଙ୍ଗରେ ରହୁନଥିଲେ। ବଡ଼ ବାପା ଗାଁରେ ରହୁଥିଲେ, ଚାଷବାସ ଆଉ ସଂକୀର୍ତ୍ତନ ମଣ୍ଡଳୀ କରୁଥିଲେ। ତାଙ୍କ ପରିବାର ସେଇଠି ରହୁଥିଲେ। ବାପା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସରକାରୀ ଚାକିରି କରିଥିବାରୁ ବାହାରେ ପୋଷ୍ଟିଂ ଅନୁସାରେ ଜାଗାକୁ ଜାଗା ବଦଳି ହେଉଥିଲା। ତାଙ୍କ ସାଙ୍ଗରେ ଆମେ ବି ବୁଲୁଥିଲୁ। ବାପାଙ୍କୁ ମିଳିଥିବା ସରକାରୀ କ୍ୱାର୍ଟରରେ ରହୁଥିଲୁ। ବାପାଙ୍କ ତଳ ଭାଇ ହରିହର କକା HL ସୁବେନାବେଢ଼ାରେ ଚାକିରି କରୁଥିଲେ। ସେ ତାଙ୍କ ପରିବାର ସହ ସେଇଠି ରହୁଥିଲେ। ଜେଜେମା ଏଇ ତିନି ପୁଅଙ୍କ ପାଖରେ ମୁଖ୍ୟତଃ ରହୁଥିଲା। ତଳ ଦୁଇ ପୁଅଙ୍କର ସେତେବେଳେ ଯାଏ କିଛି ସ୍ଥାୟିତ୍ୱ ନଥିଲା। ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସଂଗ୍ରାମ କରୁଥିଲେ। ତେଣୁ ଜେଜେମା ସେମାନଙ୍କ ପାଖକୁ କମ୍ ଯାଉଥିଲା। ବହୁତ ଶୀଘ୍ର ଜେଜେବାପା ଦୁନିଆ ଛାଡ଼ି ଚାଲି ଯାଇଥିଲେ ଅଚାନକ ହେଇଥିବା ହୃଦଘାତରେ। ତାପରେ ବଡ଼ ବାପା ଘରର ସବୁ ଦାୟିତ୍ୱ ମୁଣ୍ଡାଇଥିଲେ। ବାପା ଚାକିରି କରିବା ପରେ କିଛି ଅର୍ଥନୈତିକ ସମସ୍ୟାର ଭାର ତାଙ୍କ ଉପରେ ବି ପଡୁଥିଲା। ଜେଜେମା ଉପରେ କୌଣସି ବୋଝ ବା ଦାୟିତ୍ୱ ନଥିଲା। ପୁଅମାନେ ବୋଧହୁଏ ତାକୁ ଇଚ୍ଛା ମୁତାବକ ଜୀବନ ଜୀଇଁବାର ସ୍ୱାଧୀନତା ଦେଇଥିଲେ। ତେଣୁ ଜେଜେବାପା ସାଥିରେ ନଥିଲେ ବି ସେ ଅନେକ ସମୟରେ ଗର୍ବ କରି କହୁଥିଲା, ମୋ ପୁଅମାନେ ପରିବାର ହେଇଗଲେଣି, ମୋର ଆଉ ଚିନ୍ତା କ'ଣ? ସବୁ ନାତି ନାତୁଣୀଙ୍କ ଭିତରେ ଜେଜେମା ମୋତେ ସବୁଠୁ ବେଶୀ ଭଲ ପାଉଥିଲା। କାରଣ ମୁଁ ସମସ୍ତଙ୍କଠୁ ଭଲ ପଢ଼ୁଥିଲି ଆଉ କ୍ଲାସରେ ଫାଷ୍ଟ ହେଉଥିଲି। ତା ବଂଶର ନାଁକୁ ମୁଁ ହିଁ ଆଗକୁ ବଢ଼େଇବି ବୋଲି ସେ ଅନେକ ଥର ଅନ୍ୟମାନଙ୍କ ଆଗରେ କହିବାର ମୁଁ ଶୁଣିଛି। ଖୁସିରେ ମୋ ଛାତି କୁଣ୍ଢେମୋଟ ହୋଇଯାଉଥିଲା। ମୁଁ ସବୁବେଳେ ତା କଥା ମାନୁଥିଲି ଆଉ ତାର ଛୋଟ ବଡ଼ କାମ ସବୁ କରିଦେଉଥିଲି। ମୋର ସ୍କୁଲ ଛୁଟି ଦିନ ମାନଙ୍କରେ ତାକୁ ରାମାୟଣ, ମହାଭାରତ, ଗୀତା ଆଉ ଭାଗବତ ସୁର କରି ପଢ଼ି ଶୁଣାଉଥିଲି। ମଝିରେ ମଝିରେ କଷ୍ଟ ଶବ୍ଦ ଆସିଲେ ତାକୁ ବ୍ୟାଖ୍ୟା କରି ବୁଝେଇ ଦେଉଥିଲି। ସେ ଖୁବ୍ ଖୁସି ହେଇଯାଉଥିଲା। ଥରେ ଥରେ ଲୁହ ଛଳ ଛଳ ଆଖିରେ କହୁଥିଲା, ଜାଣିଛୁ, ତୋ ଜେଜେବାପା ଖୁବ୍ ଭଲ ଗାୟକ ଥିଲେ। ପୁରାଣର ଏ କାହାଣୀ ଆଖ୍ୟାୟିକା ସବୁ ତାଙ୍କର ଜିଭ ଅଗରେ ଥିଲା। ଏ ଖଣ୍ଡମଣ୍ଡଳରେ ତାଙ୍କର ବହୁତ ନାଁ ଥିଲା। ଏମିତି ଦିନେ ଗୋଟେ ଆୟୋଜନରେ ଗାଉଥିବା ବେଳେ ତାଙ୍କ ଛାତିରେ ଖୁବ୍ ଯନ୍ତ୍ରଣା ହେଲା, ସେଇଠି ପଡ଼ିଗଲେ। ଡାକ୍ତରଖାନାରେ ପହଞ୍ଚିବା ବେଳକୁ ସବୁ ଶେଷ। ଆଜି ବଞ୍ଚିଥିଲେ ତତେ ଦେଖି କେତେ ଖୁସି ହୋଇଥାନ୍ତେ। ତୁ ତାଙ୍କରି କଳା ନେଇ ଜନ୍ମ ହେଇଛୁ। ଜେଜେମା ଆମ ପାଖରେ ସବୁଠୁ ବେଶୀ ସମୟ ରହୁଥିଲା। ବର୍ଷରେ ହାରାହାରି 6 ମାସ। ସେ ରହିଲେ ମା ଟିକେ ବ୍ୟସ୍ତ ହୋଇଯାଉଥିଲା, ଯେମିତି ତା ସେବା ଯତ୍ନରେ କିଛି ଭୁଲ ହେଇନଯାଏ। ଯାହା ହେଲେ ବି ଶାଶୁ ତ। ଜେଜେମାର କିନ୍ତୁ ସେମିତି କୌଣସି ଆଧିପତ୍ୟ ନଥିଲା। ସେ ମାକୁ ବୋହୂମା ଡାକୁଥିଲା। ତାକୁ ରୋଷେଇ କାମରେ ସାହାଯ୍ୟ ବି କରୁଥିଲା। ସକାଳୁ ଉଠି ସେ ଆଗ ପରିବାପତ୍ର କାଟି ଗୋଟେ ସିଝା ତରକାରୀ ତିଆରି କରିଦେଉଥିଲା, ଯେଉଁଥିରେ ମସଲା ପଡ଼ୁନଥିଲା, ଖାଲି ରସୁଣ ଆଉ ଫୁଟଣରେ ଛୁଙ୍କା ହେଉଥିଲା। ସେଇ ତରକାରୀ ସାଙ୍ଗରେ ରୁଟି, ପରଟା, ମୁଢ଼ି, ଚୁଡ଼ା ଚକଟା ସବୁକିଛି ଖାଇ ହେଉଥିଲା। ସେଇ ସିଝାର ସ୍ୱାଦ ଆଜି ଯାଏଁ ଜିଭ ଭୁଲିପାରେନି। ପର୍ବପର୍ବାଣୀ ଦିନମାନଙ୍କରେ ଶାଶୁ ବୋହୂ ବହୁତ ବ୍ୟସ୍ତ ରହୁଥିଲେ। ସାଙ୍ଗ ହୋଇ ଏତେ କ୍ଷୀରି ପିଠା ବନଉଥିଲେ ଯେ ସେଥିରୁ ଅଧା ପଡ଼ୋଶୀମାନଙ୍କୁ ବଣ୍ଟା ହେଉଥିଲା। ସମୟ ବିତୁଥିଲା, ମୁଁ ଧୀରେ ଧୀରେ ବଡ଼ ହେଉଥିଲି। ବୟସ ବଢ଼ିବା ସହିତ ଜେଜେମାର ଚଞ୍ଚଳତା ଧୀରେ ଧୀରେ କମି କମି ଆସୁଥିଲା। ଆଗରୁ ସେ ଏକା କୁଆଡ଼େ ସିଆଡ଼େ ବସ୍ରେ ଚାଲି ଯାଉଥିଲା। ଏବେ କିନ୍ତୁ ସେ ବୁଲିବା କମେଇ ଦେଇଥିଲା। ଗାଁରେ ବେଶୀ ଦିନ ରହୁଥିଲା।
ମୁଁ ଏବେ ଆଉ ଘରେ ରହୁନଥିଲି। ଇଣ୍ଟରମିଡ଼ିଏଟ୍ ପାସ୍ କଲା ପରେ ହଷ୍ଟେଲରେ ରହି ଗ୍ରାଜୁଏସନ୍ କରୁଥିଲି। ଖରାଦିନ କି ପୂଜା ଛୁଟିରେ ମୁଁ ଘରକୁ ଆସିଲେ ସେ ଆମ ପାଖକୁ ଆସୁଥିଲା। ମୁଁ ହଷ୍ଟେଲକୁ ଫେରିବାର କିଛି ଦିନ ପରେ ସେ ପୁଣି ଗାଁକୁ ଫେରି ଯାଉଥିଲା। ସମସ୍ତଙ୍କୁ ଏତେ ଭଲ ପାଉଥିବା ଆଉ ଖୁସି ବାଣ୍ଟୁଥିବା ମଣିଷଟିର ଚକଚକ୍ ମନ ଭିତରେ ବି ବିଷାଦର କଳା ଛାଇ ଘର କରି ରହିଥାଏ। ଏ କଥା ମୁଁ ଅନେକ ଦିନ ଯାଏ ଜାଣିନଥିଲି। ଯଦି ସେଦିନ ମୁଁ ବସ୍ଷ୍ଟାଣ୍ଡରେ ଜେଜେମାକୁ ଅଚାନକ ଆବିଷ୍କାର କରିନଥାନ୍ତି, ଏ କଥା ବୋଧହୁଏ କେବେ ବି ଜାଣିପାରିନଥାନ୍ତି। ସେଦିନ କଲେଜରେ କ୍ଲାସ୍ ସରିବା ପରେ ମୁଁ ବସ୍ଷ୍ଟାଣ୍ଡ ପାଖ ବହି ଦୋକାନରୁ ମୁଁ କିଛି ବହି ଆଉ ନୋଟବୁକ୍ କିଣିବାକୁ ଯାଇଥାଏ। ଦେଖିଲି ଜେଜେମା ଗୋଟେ ଫଳ ଦୋକାନ ପାଖରେ ଠିଆ ହେଇଛି। ମୁଁ ଚମକି ପଡ଼ିଲି। ଆରେ, ଜେଜେମା ଏଠି ଏକୁଟିଆ କ'ଣ କରୁଛି? କ'ଣ ମୋତେ ଦେଖା କରିବାକୁ ଆସିଛି କି? ମୋ ପାଇଁ ଏଠି ଠିଆ ହେଇ ଫଳ କିଣୁଛି? ମୁଁ ମନେ ମନେ ହସିଲି। ଭାବିଲି, ସେ ମୋତେ କ'ଣ ସରପ୍ରାଇଜ୍ ଦେବ, ଯାଉଛି ମୁଁ ତାକୁ ଚମକେଇ ଦେବି। ମୁଁ ପଛରୁ ଯାଇ ଧୀର କଣ୍ଠରେ ତା କାନ ପାଖରେ କହିଲି, ଜେଜେମା, କ'ଣ କରୁଛୁ ଏଠି? ଦେଖ, ତୁ ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ତୋ ପାଖରେ ପହଞ୍ଚିଗଲି। ଜେଜେମା ମୋତେ ଦେଖି ସତରେ ଚମକି ପଡ଼ିବା ପରି ମୋତେ ଲାଗିଲା। ସେ ବୋଧେ ମୋତେ ଏମିତି ଅଚାନକ ଆଶା କରୁନଥିଲା। କିଛି ମୁହୂର୍ତ୍ତ ସେ ତ ଏକଦମ ସ୍ଥିର ହୋଇଗଲା। କ'ଣ କହିବ ଜାଣିପାରିଲା ନାହିଁ। ତା ପାଖରେ ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିଲେ। ସେ ହିଁ ଦୋକାନରୁ ଫଳ କିଣୁଥିଲେ। ମୋର ପାଟି ଶୁଣି ସେ ମୋତେ ଘୂରି ଚାହିଁଲେ। ତାଙ୍କୁ ଦେଖି ମୁଁ ଚମକି ପଡ଼ିଲି। ଜେଜେମାର ମୁହଁ ସହିତ ଏମିତି ସାମଞ୍ଜସ୍ୟ! ଆଜିକୁ 40 ବର୍ଷ ତଳେ ଜେଜେମା ବୋଧହୁଏ ଠିକ୍ ଏମିତି ଦିଶୁଥିବ। ଜେଜେମା ମୋତେ ତାଙ୍କ ସହିତ ପରିଚୟ କରାଇଦେଲା। ଇଏ ଟୁକୁ, ରାମର ବଡ଼ ପୁଅ। ରାମ ଭାଇର ବଡ଼ ପୁଅ, ଯାହା କଥା ତୁ ସବୁବେଳେ କହୁ, ଏତେ ବଡ଼ ହୋଇଗଲାଣି, ସେ ହସ ହସ ମୁହଁରେ କହିଲେ। ହଁ, ଏବେ ଏଇଠି କଲେଜରେ ପଢ଼ୁଛି। ମେଟ୍ରିକରେ ତାଙ୍କ ସ୍କୁଲରେ ସବୁଠୁ ବେଶୀ ମାର୍କ ରଖିଥିଲା। ଜେଜେମା ମୋର ଗୁଣଗାନ କରିବା ଆରମ୍ଭ କରିଦେଇଥିଲା। ମୋ ମୁଣ୍ଡ ଭିତରେ ଅଙ୍କ କଷା ଆରମ୍ଭ ହୋଇଯାଇଥିଲା। ଇଏ ବାପାଙ୍କୁ ଭାଇ ଡାକୁଛନ୍ତି, ମାନେ ମୋର କ'ଣ ହେବେ? ଇଏ ତ ପିଉସୀ। ଜେଜେମା ମୋର ମନର ସନ୍ଦେହ ଦୂର କରି ମୋତେ ଚିହ୍ନା କରେଇଦେଲା। ମୁଁ ତାଙ୍କ ପାଦ ଛୁଇଁ ପ୍ରଣାମ କଲି। ସେ ମୋତେ ଆଶୀର୍ବାଦ କରି କହିଲେ, ଭାଇ ବି ପିଲାବେଳେ ଭଲ ପଢ଼ୁଥିଲା, ସେଇଥିପାଇଁ ତ ଜଲ୍ଦି ଚାକିରି ପାଇଲା। ଆଉ ରୀତା କେମିତି ଅଛି? ତାର କୋଉ କ୍ଲାସ୍ ହେଲା? ଏ ବର୍ଷ ମେଟ୍ରିକ ପରୀକ୍ଷା ଦେବ, ମୁଁ ଧୀର କଣ୍ଠରେ ଉତ୍ତର ଦେଲି। ରୀତା ମୋ ସାନ ଭଉଣୀ, ତା କଥା ବି ଇଏ ଜାଣିଛନ୍ତି। ହେଲେ ମୁଁ ଆଜି ପ୍ରଥମ ଥର ଭେଟୁଛି ୟାଙ୍କୁ। ଜେଜେମା କେବେ ବି କହିନି ୟାଙ୍କ ବିଷୟରେ। ଏକା ସେ କାହିଁକି, ଘରେ କେହି ବି ତ କେବେ ୟାଙ୍କ ବିଷୟରେ କଥା ହେବାର ମୁଁ ଶୁଣିନି। କିନ୍ତୁ କାହିଁକି? ଟିକେ ଦୂରରେ ଠିଆ ହେଇଥିବା ବସ୍ ବାରମ୍ବାର ହର୍ଣ୍ଣ ମାରିଲା। ସେ ଫଳବାଲାକୁ ପଇସା ଦେଇ ବସ୍ ଆଡ଼କୁ ଚାହିଁଲେ। ମୋତେ କହିଲେ, ବାବୁ, ଚାଲ ଯିବା ଆମ ଘରକୁ। ଏଇଠୁ ବେଶୀ ଦୂର ନୁହେଁ, 40 କିଲୋମିଟର। ତୋତେ ଦେଖିଲେ ସନୁ ଆଉ ମନୁ ବହୁତ ଖୁସି ହେବେ। ଜେଜେମା କହିଲା, ଚାଲ ଯିବା, ମୁଁ ବି ଯାଉଛି। ସନୁ ମନୁଙ୍କ ସହିତ ତୋର ପରିଚୟ ବି ହେଇଯିବ। ଆଗକୁ କେବେ ସୁଯୋଗ ଆସିବ କି ନାହିଁ କିଏ ଜାଣେ। କାଲି ସକାଳେ ଚାଲି ଆସିବା। ଇଚ୍ଛା ଥିଲେ ବି ମୁଁ ମନା କଲି। କାଲି ଗୋଟେ କ୍ଲାସ୍ ପରୀକ୍ଷା ଅଛି, ମିଛ କହିଲି। ଜେଜେମା ଆଉ ଜୋର କଲାନି। ସେମାନେ ବସ୍ ଉପରକୁ ଉଠିଗଲେ। ମୁଁ ହାତ ହଲେଇ ବାଏ ବାଏ କଲି ଆଉ ରୁମ୍କୁ ଫେରିଲି। ସେଦିନ ମୁଁ ରାତିଯାକ ଶୋଇପାରିଲି ନାହିଁ। ଗୁଡ଼ାଏ ଅନାକାଙ୍କ୍ଷିତ ପ୍ରଶ୍ନବାଚୀ ମୋ ମଥାକୁ ଭାରି କରି ଦେଇଥିଲା। ଜେଜେମାର ଗଣିତ ଜ୍ଞାନ ଭୁଲ ବୋଲି ମୁଁ ଆଗରୁ ଭାବିଥିଲି। 19 ନାତି ନାତୁଣୀକୁ ସେ ସବୁବେଳେ 21 କହୁଥିଲା। ଏବେ ମୁଁ ଜାଣିପାରିଲି, ସେଥିରେ ସନୁ ଆଉ ମନୁ ବି ସାମିଲ ଥିଲେ। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ମୁଁ ଅଚାନକ ଘରେ ପହଞ୍ଚିଲି। ଖିଆପିଆ ସରିବା ପରେ ରାତିରେ ଶୋଇବା ପୂର୍ବରୁ ଏକାନ୍ତରେ ମାଆକୁ ପଚାରିଲି, ମା, ଗୋଟେ କଥା ପଚାରିବି, ସତ କହିବୁ? ମା ଆସ୍ତିସୂଚକ ଭଙ୍ଗୀରେ ମୁଣ୍ଡ ହଲାଇଲା। ମୁଁ ପଚାରିଲି, ତୁ ଜାଣିଛୁ ମୋର ଜଣେ ପିଉସୀ ଅଛନ୍ତି ବୋଲି? ସତ କହ, ଲୁଚେଇବୁନି। ସେ ମୋତେ କିଛି ସମୟ ସତର୍କ ଦୃଷ୍ଟିରେ ଚାହିଁଲା। ତାପରେ କହିଲା, କିଏ କହିଲା ତତେ? ମିଛ କଥା। ମୁଁ 7 ଦିନ ତଳେ ତାଙ୍କୁ ଭେଟିଛି। ମୁଁ ତାଙ୍କୁ ଭେଟିଥିବାର ଘଟଣା ମାଆକୁ ଚୁମ୍ବକରେ କହିଲି। ମା ଆଉ ମନା କରିପାରିଲାନି। କହିଲା, ହଁ ଅଛନ୍ତି, କିନ୍ତୁ ତୁ ଏକଥା କାହାକୁ କହିବୁନି। ବାପାଙ୍କ ଆଗରେ କେବେ ବି ଚର୍ଚ୍ଚା କରିବୁନି, ସେ ରାଗିବେ। କିନ୍ତୁ କାହିଁକି ମା? କାହିଁକି ତାଙ୍କ କଥା କେବେ ଘରେ ଚର୍ଚ୍ଚା ହୁଏନି? ତାଙ୍କ ଘରକୁ କାହିଁକି ଆମମାନଙ୍କର ଯିବା ଆସିବା ନାହିଁ? କାହିଁକି ଘରର କୌଣସି ଫଙ୍କସନରେ ତାଙ୍କୁ ଡକାଯାଏନି? ମୋ ମନ ଭିତରେ ଉବୁଟୁବୁ ହେଉଥିବା ପ୍ରଶ୍ନ ସବୁକୁ ଏକାଥରେ ମୁଁ ମା ଉପରେ ଅଜାଡ଼ି ଦେଲି। ତୋ ପିଉସୀ ଭାଇମାନଙ୍କ କଥା ନ ମାନି ରାଜିରେ ବାହା ହୋଇ ଯାଇଥିଲେ, ତାହା ପୁଣି ଅନ୍ୟ ଜାତିରେ। ସେଇଦିନଠୁ ଭାଇମାନେ ତାଙ୍କ ମୁହଁ ଚାହାନ୍ତିନି, ତାଙ୍କ ଘରକୁ ଯାଆନ୍ତିନି କି ନିଜ ଘରକୁ ବି ଡାକନ୍ତିନି। ମା ଏକଦମ ସର୍ଟକଟରେ କାରଣ ବତାଇଦେଲା। ଆଉ ଜେଜେମା? ମୋ ପାଟିରୁ ବାହାରିଗଲା, ମୁଁ ଜାଣିନି। ମା କହିଲା। ମୋତେ ଲାଗିଲା ମା ସବୁ ଜାଣିଥିଲେ ବି ବୋଧହୁଏ ଜେଜେମାର କାର୍ଯ୍ୟକଳାପରେ ନିଜକୁ ସାମିଲ କରିବାକୁ ଚାହୁଁନଥିଲା। ମୋର ଜେଜେମା ଉପରେ ଏଇନେ ରାଗ ହେଉଥିଲା ଜୋରରେ। ଉପରେ ଏତେ ହସଖୁସ, ଅଥଚ ଏତିକି ବେଦନା ଚାପି ରଖିଛି ମନ ଭିତରେ। 17 ବର୍ଷ ହେଇଗଲା, ଅଥଚ ଥରଟେ କେବେ ବି ମୋତେ ବି କହିଲାନି ମୋର ଜଣେ ପିଉସୀ ଅଛନ୍ତି ବୋଲି।
ଠିକ୍ କଲି, ଏଥର ଦେଖାହେଲେ ସବୁ କଥା ଜେଜେମାକୁ ରୋକଠୋକ ପଚାରିବି। ହଜାରେ କୈଫତ ମାଗିବି। କହିବି, ପୁଅମାନେ ମନା କଲେ ବୋଲି ନାତିମାନଙ୍କଠୁ ବି ଲୁଚେଇ ରଖିବୁ ଏତେ ବଡ଼ କଥା? ତୋର କ'ଣ କାହା ଉପରେ ଏତିକି ଜୋର ନାହିଁ? ଘରର ଏମିତି ମୁରବୀ ହେଲେ କେମିତି ଚଳିବ ଜେଜେମା? କିନ୍ତୁ ମୁଁ ପଚାରି ପାରିଲିନି। ସେଇ ଘଟଣା ପରେ 3 ମାସ ଆଉ ଜେଜେମା ସାଙ୍ଗରେ ଦେଖା ହେଇପାରିନଥିଲା। ଆଗକୁ ଫାଇନାଲ ପରୀକ୍ଷା ଥିବାରୁ ମୁଁ ହଷ୍ଟେଲରେ ପଢ଼ାପଢ଼ିରେ ବ୍ୟସ୍ତ ରହିଲି। ହଠାତ୍ ଦିନେ ଖବର ପାଇଲି ଯେ ଜେଜେମାର ଦେହ ବହୁତ ଖରାପ, ସେ ଦେଖିବ ବୋଲି ଡକେଇଛି ସମସ୍ତଙ୍କୁ। ଶେଷ ପ୍ରାକ୍ଟିକାଲ ପରୀକ୍ଷା ସାରିଦେଇ ମୁଁ ଗାଁକୁ ଦୌଡ଼ିଲି। ଜେଜେମାକୁ ଦେଖି ମୁଁ ଚମକି ପଡ଼ିଲି। କେତେ ଝଡ଼ିଯାଇଛି ଏଇ ଦିନ କେତେଟା ଭିତରେ। ସେ ଶୋଇ ରହିଥିଲା ବିଛଣାରେ। ଅନ୍ୟର ବିନା ସାହାଯ୍ୟରେ ଉଠି ବସି ପାରୁନଥିଲା, ଖାଇପାରୁନଥିଲା। ମୋତେ ଦେଖି ସେ ଟିକେ ସହଜ ହେଇ ହସିବାକୁ ଚେଷ୍ଟା କଲା, କିନ୍ତୁ ପାରିଲାନି, କାନ୍ଦି ପକାଇଲା। ତା ଆଖିରୁ ଗଡ଼ି ଆସୁଥିବା ଲୁହରେ ତା ମୁଣ୍ଡ ପାଖ ତକିଆ ଓଦା ହେଉଥିଲା। ମୁଁ ତା ପାଖରେ ବସି ତା ହାତକୁ ଚାପି ଧରିଲି। କହିଲି, ଚିନ୍ତା କରନା ଜେଜେମା, ତୁ ଶୀଘ୍ର ଠିକ୍ ହେଇଯିବୁ। ସେ ବୋଧେ ଜାଣିପାରୁଥିଲା ମୋ ମନ କଥା। ମୁହଁ ଖୋଲି ମୋତେ କିଛି କହିବାକୁ ଚାହୁଁଥିଲା, କିନ୍ତୁ କହିପାରୁନଥିଲା। ଶବ୍ଦ ସବୁ ତାର ଫୁସଫୁସ ଆବାଜ ଭିତରେ କୁଆଡ଼େ ଉଭେଇ ଯାଉଥିଲା। ତା ପରଦିନ ବ୍ରାହ୍ମ ମୁହୂର୍ତ୍ତରେ ଜେଜେମା ଚାଲିଗଲା। ତାର 5 ପୁଅ, ବୋହୂ ଆଉ ନାତି ନାତୁଣୀ ସମସ୍ତେ ଶେଷ ବେଳାରେ ତା ପାଖରେ ଉପସ୍ଥିତ ଥିଲେ। ଖବର ପାଇ ପିଉସୀ ବି ଆସିଥିଲେ। କାମ କାର୍ଯ୍ୟରେ ପୁରା 12 ଦିନ ଘରେ ରହିଥିଲେ। ଘରର ସଦସ୍ୟ ଭଳି ସବୁ କାମଦାମ କରୁଥିଲେ। ମୁଁ ଲକ୍ଷ୍ୟ କଲି, ଭାଇମାନଙ୍କର ତାଙ୍କ ସହ ଆଉ କିଛି ମନାନ୍ତର ନାହିଁ। ଜେଜେମାର ଯିବା ସହିତ ସବୁ ଯେମିତି ଶେଷ ହୋଇଯାଇଥିଲା। ଦଶାହ କର୍ମ ସରିବା ପରେ ଦିନେ ପିଉସୀ ଆସି ଗୋଟେ ଛୋଟ ହାତ ବାକ୍ସ ମୋତେ ଦେଇ କହିଲେ, ଏଇଟା ତୋ ଜେଜେମା ତୋ ପାଇଁ ଦେଇଯାଇଛନ୍ତି, ଖୋଲିକି ଦେଖିବୁ। ମୁଁ କମ୍ପିତ ହାତରେ ସେ ବାକ୍ସ ଖୋଲିଲି। ତା ଭିତରେ ଥିଲା ଗୋଟେ କଳା ଚଷମା, ଗୋଟେ ରିଷ୍ଟ ୱାଚ୍ ଆଉ ଗୋଟେ ଫଟୋଗ୍ରାଫ। ମୁଁ ଚଷମା ଆଉ ଘଣ୍ଟା ଭଲ ପାଏ ବୋଲି ବୋଧହୁଏ ଜେଜେମା ମୋତେ ଦେବା ପାଇଁ କିଣିଥିଲା ଶରତରାରେ। ଫଟୋଗ୍ରାଫଟା ଥିଲା ଏକଦମ ପୁରୁଣା। ମୁଁ ତାକୁ ପ୍ରଥମ ଥର ଦେଖୁଥିଲି। କିଏ ଥିଲେ ସେ ଫଟୋଗ୍ରାଫରେ? ଜେଜେମା? ଏତେ ସୁନ୍ଦର ଦିଶୁଥିଲା ସେ 40 ବର୍ଷ ତଳେ। ତା ପାଖରେ କିଏ ବସିଛନ୍ତି ଚଷମା ପିନ୍ଧି? ବୋଧହୁଏ ଜେଜେବାପା। ସାମ୍ନାରେ ବୋଧେ ତା ବଡ଼ ପୁଅ ଆଉ ଝିଅ। ପଛରେ ଠିଆ ହୋଇଛନ୍ତି ଚାରି ପୁଅ। ଏ ଫଟୋଗ୍ରାଫ ବୋଧହୁଏ ଏତେ ଦିନ ଜେଜେମା ରଖିଥିଲା ପାଖରେ। ସମୟ ପାଇଲେ ଦେଖୁଥିବ ଆଉ ମନେ ପକାଉଥିବ ତାର ହଜିଲା ଦିନ ସବୁ। କେତେ ସୁନ୍ଦର ଥିଲା ତାର ପରିବାର ସେତେବେଳେ। ହେଲେ କାହିଁକି ସେ ଦେଇଗଲା ଏ ଫଟୋଗ୍ରାଫ ମୋତେ? କ'ଣ କହିବାକୁ ଚାହୁଁଥିଲା ସେ ମୋତେ ତାର ଶେଷ ବେଳାରେ? ମନେ ପଡ଼ିଲା, ଏମିତି ଗ୍ରୁପ୍ ଫଟୋଟେ ଉଠାଇବାର ତାର ଇଚ୍ଛା ଥିଲା ସମଗ୍ର ପରିବାରକୁ ନେଇ, ଯେଉଁଠି ଥିବେ 5 ପୁଅ, ବୋହୂ, ଝିଅ ଆଉ 21 ନାତି ନାତୁଣୀ। ଏ କଥା ସେ ମୋତେ କଥା କଥାକେ କହିଛି ଅନେକ ଥର, କିନ୍ତୁ ସମସ୍ତେ କେବେ ବି ଏକାଠି ହୋଇପାରୁନଥିଲେ। ଏବେ ତାର ଦଶାହ ତିଥିରେ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ଜେଜେମା ନଥିଲା। କାହାଣୀଟି ଏଇଠି ଶେଷ ହେଲା। ଶ୍ରୋତା ବନ୍ଧୁ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।